ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନୀତଂ ବିମଳମଚଳଂ ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। କସ୍ତୂରୀତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले श्री जगन्नाथ भगवान की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, बालकृष्ण भगवान की जय, श्री राधा रमणलाल की जय, वृंदावन बिहारी लाल की जय। जय जय श्री राधे, जय जय श्री राधे, जय जय श्री राधे। प्रातस्मरण प्रातः वंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद जगदीश्वर घटघटवासी काल पुरुष विराट पुरुष, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ଆଜିର ଫେସବୁକ୍ ସହିତ ଜଡ଼ିତ ହୋଇଥିବା ସମସ୍ତ ଫେସବୁକ୍ର ବନ୍ଧୁମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ସମସ୍ତ ଭକ୍ତମାନେ ଏବଂ ସମସ୍ତ ବୈଷ୍ଣବମାନେ, ମୁଁ ଆପଣଙ୍କୁ ଆଜି ବୈଷ୍ଣବ ଶବ୍ଦ ଉଚ୍ଚାରଣ କରୁଛି, କାହିଁକି ନା ଯେ ଭଗବାନଙ୍କ ବିଷ୍ଣୁ କଥା ଶୁଣନ୍ତି, ଯେ ଭଗବାନଙ୍କ କୃଷ୍ଣ କଥା ଶୁଣନ୍ତି, ସେ ବୈଷ୍ଣବ ହେଇଯାଆନ୍ତି। କାହିଁକିନା ସେ ବିଷ୍ଣୁଙ୍କର ଭକ୍ତ ହେଇଯାଆନ୍ତି ଏବଂ ଭଗବାନଙ୍କର ଶରଣାଗତ ଯାଆନ୍ତି। ତେଣୁକରି ଆପଣମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ବୈଷ୍ଣବ। ଆପଣଙ୍କୁ ସମସ୍ତଙ୍କର ପ୍ରଣାମ। ସମସ୍ତଙ୍କୁ ଆଜିର ଏଇ 61ତମ ଲାଇଭ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କ ପାଦ ତଳେ ମୁଁ ବନ୍ଦନ କରୁଛି। ତେବେ ଚାଲନ୍ତୁ, ଆଉ କିଛି ବେଶୀ କିଛି ଆଲୋଚନା ନ କରି ଶ୍ରୀମଦ୍ ଭଗବତ ଗୀତାର ସେଇ 14ତମ ଶ୍ଲୋକ ଆଜି ଆମର ଆରମ୍ଭ ହେବ। ଆଜି ସେଇ 14ତମ ଶ୍ଲୋକକୁ ଆଜି ଆରମ୍ଭ କରିବା। ସମସ୍ତେ ଗୀତା ବହିକୁ ପାଖରେ ଧରି ବସିକିନା ପାଠ ପଢ଼ିବା, ହେଲା। ତେଣୁକରି ସମସ୍ତେ ଯେତେବେଳେ ଆପଣମାନେ ତ ସମସ୍ତେ ସମୟ ଜାଣିସାରିଲେଣି, 7:30 ସମୟରେ ହେଉଛି। ତେଣୁକରି ଏଇ 7:30 ସମୟରେ ହିଁ ଗୀତା ବହିକି ପାଖରେ ରଖନ୍ତୁ। ପାଖରେ ରଖିଲେ ମୋ ସହିତ ଆବୃତ୍ତି କଲେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ଯାହାକି ଶ୍ଲୋକ ମାନେ ବହୁତ ପିଲା ଅଛନ୍ତି ଯାହାକି ସଂସ୍କୃତ ଶ୍ଲୋକ ପାଟିରେ ପଶୁନି, ଟିକେ କଷ୍ଟ ହେଉଛି, ସେମାନଙ୍କୁ ସହଜରେ ଆବୃତ ହେଇଯିବ। ଶ୍ଲୋକ ସଂଖ୍ୟା 14 କରିବା। ମାତ୍ରା ସ୍ପର୍ଶାତୁ କୌନ୍ତେୟ ଶୀତେଷ୍ଣ ଦୁଃଖ ଦୁଃଖଦମ୍ ଅଗମାପାୟିନ ନିତ୍ୟଂ ସ୍ତଂ କ୍ଷିତିକ୍ଷସ୍ୟ ଭାରତମ୍। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତେଷ୍ଣ ସୁଖ ଦୁଃଖଦମ୍ ଅଗମାପାୟିନ ନିତ୍ୟଂ ସ୍ତଂ କ୍ଷିତିକ୍ଷସ୍ୟ ଭାରତ। ଶ୍ଲୋକ ସଂଖ୍ୟା 14। ଏଠି କ'ଣ କହୁଛନ୍ତି? ହେ କୁନ୍ତୀପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଓ ଗ୍ରୀଷ୍ମ ଋତୁ ଭଳି ଆସେ ଏବଂ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକୁ ସହିଯିବାକୁ ଅଭ୍ୟାସ କରିବାକୁ ହିଁ ଉଚିତ। ବହୁତ ସୁନ୍ଦର କଥା ଭଗବାନ କ'ଣ କରୁଛି, ଅର୍ଜୁନ ବୁଝାଉଛନ୍ତି। ଏ ଯେମିତି କ'ଣ କରେ, ମଣିଷ ଜୀବନରେ ଶୀତ ସମୟରେ ଶୀତ ଆସେ, ଗ୍ରୀଷ୍ମ ସମୟରେ କ'ଣ ହବ, ଦେହ ଉଷୁମ ଲାଗେ, ଗରମ ଲାଗେ, ସମସ୍ତ ବାତାବରଣ କ'ଣ ହୁଏ, ଗରମ ରହେ। ଏବଂ ମଣିଷକୁ କ'ଣ କରେ, ଏ ସମସ୍ତ ଇନ୍ଦ୍ରିୟ ଜନିତକୁ ଆମକୁ ଏ ଶରୀର ପ୍ରତି ଲାଗେ। ମାନେ ମୋଟାମୋଟି କହିବାକୁ ଗଲେ ଭଗବାନ କଥା ହେଉଛି ଏ ଗ୍ରୀଷ୍ମ ଶୀତ ଋତୁ ଯାହା ସବୁ ଏ ଆମ ଇନ୍ଦ୍ରିୟ ଯୋଗୁଁ ହିଁ ଆମକୁ ଆମ ଶରୀରକୁ ଏ ଜିନିଷ ଆମେ ସ୍ପର୍ଶ କରୁଛୁ ବା ଶରୀରରେ ହିଁ ଅନୁଭବ କରୁଛୁ। ଦୁଃଖ କାହାକୁ ହେଉଛି? ଶରୀରକୁ। ସୁଖ କାହାକୁ ଲାଗୁଛି? ଶରୀରକୁ ଲାଗୁଛି। ଯେତେବେଳେ ସେ ଶୀତ କାହାକୁ ଲାଗୁଛି? ଶରୀରକୁ। ଆଉ ନା ଏଥିରେ ଆତ୍ମାକୁ ଶୀତ ଲାଗୁଛି, ନା ଆତ୍ମାକୁ ଥଣ୍ଡା ଲାଗୁଛି, ନା ଆତ୍ମାକୁ ଉଷ୍ମ ଲାଗୁଛି, ଏବଂ ନା ଦୁଃଖ ସୁଖ ଆତ୍ମାର କିଛି ନେଲ ନାହିଁ କି ଦେନ ନାହିଁ। ଆତ୍ମା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ସ୍ୱାଧୀନତା। ଏ ଯାହା କିଛି ହେଉଛି ସବୁ ଶରୀର ପାଇଁ ହେଉଛି। ସେଇଥିପାଇଁ ଭଗବାନ କ'ଣ କରୁଛନ୍ତି, ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଏ ଯେଉଁ ଦୁଃଖ ସୁଖର ଯେଉଁ ଅସ୍ଥାୟୀ ଆବିର୍ଭାବ, ଦୁଃଖ ଦେଖନ୍ତୁ, ଦୁଃଖ କେବେ ପୁରା ସ୍ଥାୟୀ ନୁହେଁ କି ସୁଖ କେବେ ସ୍ଥାୟୀ ନୁହେଁ। କାହିଁ ଯେମିତି ରାତି ପରେ ଦିନ, ଦିନ ପରେ ରାତି ଆସୁଛି, ସେମିତି ସମସ୍ତଙ୍କ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଇଏ ହେଉଛି ପ୍ରକୃତିର ନିୟମ, ଇଏ ଭଗବାନଙ୍କର ନିୟମ, ଇଏ ସୃଷ୍ଟିର ବିଧାନ। ସମସ୍ତ ଦୁଃଖ ପରେ ସୁଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିବ। କେହି ସଂସାରରେ ପୁରା ସାରା ଜୀବନ କେହି ଦୁଃଖୀ ରହିପାରିବେ ନାହିଁ କି ସାରା ଜୀବନ କେହି ସୁଖରେ ରହିପାରିବେ ନାହିଁ। ଏ ପ୍ରକୃତିର ନିୟମ। ତେଣୁକରି ଯେମିତି ରାତି ଦିନ ହେଉଛି, ପରିବର୍ତ୍ତନ ହେଉଛି, ସେମିତି ରୀତି ଅନୁଯାୟୀ ସମସ୍ତ ଦୁଃଖ ସୁଖ ଶୀତ ଉଷ୍ମ ଯାହା କିଛି ଅନୁଭବ ହେଉଛି ସବୁ ଇଏ ଶରୀର ପାଇଁ ହେଉଛି, କିନ୍ତୁ ଇଏ ହେଉଛି କ୍ଷଣସ୍ଥାୟୀ। ତେଣୁକରି ମୋଟାମୋଟି କହିବାକୁ ଗଲେ ଅର୍ଜୁନକୁ ଭଗବାନ ବୁଝାଉଛନ୍ତି, ତୁ ଯେଉଁ ଶରୀର ପ୍ରତି ମୋହ କରୁଛୁ, ଆକୁ ମାରିବି ନାହିଁ, ତାକୁ ମାରିବି ନାହିଁ, ଏ ସମସ୍ତ ମୋର ଆତ୍ମୀୟ ଜନ, ଏସବୁ ଶରୀର, ଆତ୍ମା ସହିତ କିଛି ସମ୍ବନ୍ଧ ନାହିଁ। ଆତ୍ମା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଆତ୍ମା ହେଉଛି, ଆତ୍ମାକୁ କୌଣସି କଷ୍ଟ ହୁଏ ନାହିଁ। ଯେତେବେଳେ ଅର୍ଜୁନ ଶର ମାରିବ, ଶରୀରକୁ କଷ୍ଟ ହେବ, ସେ ତା ଭିତରେ ଯେଉଁ ଆତ୍ମା ଥିବ, ଆତ୍ମାକୁ କିଛି କଷ୍ଟ ହୁଏ ନାହିଁ। ଆତ୍ମା ଶରୀରକୁ କେତେବେଳେ ଛାଡ଼େ ନା ଯେତେବେଳେ ଶରୀର ରୁଗ୍ଣ ହେଇଯାଏ, ଶରୀର କୌଣସି କାର୍ଯ୍ୟ ତାର କ୍ଷମତାକୁ ବନ୍ଦ କରେ, ସେତେବେଳେ ଆତ୍ମା କ'ଣ କରେ, ଘଟ ପରିବର୍ତ୍ତନ କରି ଅନ୍ୟ ଘଟକୁ ଚାଲିଯାଏ। ସେ ଜାଣେ, ଯେମିତି ଆମେ ଗାଡ଼ି ଚଲାଉଛେ କି କୌଣସି ବସ୍ତ୍ର ପିନ୍ଧୁଛେ, ଯଦି ବସ୍ତ୍ର ଚିରିଗଲା କି ଫାଟିଗଲା କି କଣା ହେଇଗଲା, କ'ଣ ସାଙ୍ଗେ ସାଙ୍ଗେ କ'ଣ କରୁଛୁ? ବସ୍ତ୍ରକୁ ପରିବର୍ତ୍ତନ କରିଦେଉଛୁ। କିଛି କଷ୍ଟ ହେଉଛି ମନରେ? ମନରେ ଖୁସି ଲାଗୁଛି ତ ନୂଆ ବସ୍ତ୍ର ପିନ୍ଧିବେ, ଆହୁରି ମଜା ଲାଗିବ। ଯେତେବେଳେ ଗାଡ଼ି ଚଲାଉଛି, ଯଦି କୌଣସି ଗାଡ଼ି କ'ଣ କଲା, ଆମେ ଗାଡ଼ି ଖରାପ ହେଲା, ବେଶୀ ପ୍ରୋବ୍ଲେମ୍ ଦେଲା, ଗାଡ଼ିର ସମୟ ଆସି ପହଞ୍ଚିଗଲା, 10-15 ବର୍ଷ ହେଇଗଲା, ଆମେ କ'ଣ କରୁଛୁ? ଗାଡ଼ିକି ପରିବର୍ତ୍ତନ କରୁଛୁ, ଗୋଟେ ନୂଆ ଗାଡ଼ି ଆଣୁଛୁ। ଯେତେବେଳେ ନୂଆ ଗାଡ଼ି କିଣୁ, କେତେ ସୁନ୍ଦର, କେତେ ଭାବ, କେତେ ବଢ଼ିଆ ଲାଗୁଛି, ଆଜି ନୂଆ ଗାଡ଼ି ଚଲେଇବି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ତେଣୁକରି ସେଇଭଳି ଭାବରେ ଏ ଯାହା କିଛି ଦୁଃଖ ସୁଖ ହେଉଛି, ଏସବୁ ଶରୀରକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ସମସ୍ତ ଇନ୍ଦ୍ରିୟ ଜନିତ। ତେଣୁକରି ଯଦି ଏ ଚର୍ମକୁ ଲାଗୁଛି କ'ଣ, ଶୀତ ଲାଗିଲା, ଏ ଚର୍ମର ଇଏ ହେଉଛି କ'ଣ କରିବ, ଜ୍ଞାନେନ୍ଦ୍ରିୟ। ଚର୍ମ ମଧ୍ୟ ଗୋଟେ ଜ୍ଞାନେନ୍ଦ୍ରିୟ। ତେଣୁକରି ମୋଟାମୋଟି କହିବାକୁ ଗଲେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସୁଖ ଦୁଃଖ ଏସବୁ ଅସ୍ଥାୟୀ ଜିନିଷ। ଏ ଯାହା ହେଉଛି କ'ଣ କରେ, ଶୀତ ପରେ ଗ୍ରୀଷ୍ମ, ଗ୍ରୀଷ୍ମ ଋତୁ, ଇଏ ସମସ୍ତ କ'ଣ କରେ, ପ୍ରକୃତିର ନିୟମ ଅନୁସାରେ ଇଏ କୌଣସି ସ୍ଥାୟୀ ନୁହେଁ, ଏସବୁ କ୍ଷଣସ୍ଥାୟୀ। ଆଜି ଅଛି, କାଲି ପଳାଇବ, ପୁଣି କାଲି ଦୁଃଖ ଅଛି, କାଲି ସୁଖ ଆସିବ। ହଁ, ଆଜି କ'ଣ କରୁଛି, ଏ ଋତୁ ପରିବର୍ତ୍ତନ ହେଇଯାଉଛି, ଗ୍ରୀଷ୍ମ ଅଛି, ପୁଣି ଶୀତ ଆସିବ, ବର୍ଷା ଆସିବ, ଶରତ ଆସିବ, ହେମନ୍ତ ଆସିବ। ଯେମିତି ଏଇଭଳି ଭାବରେ ସବୁ ପରିବର୍ତ୍ତନଶୀଳ। କାରଣ ଏ ସମୟରେ ଚକ୍ର ସବୁବେଳେ ସଂସାରରେ ଘୁରି ଘୁରି ବୁଲୁଛି, କୋଉଠି ସ୍ଥାୟୀ ନାହିଁ। ସବୁବେଳେ କ'ଣ କରୁଛି, ତାର ଗତି ପଥରେ କ'ଣ କରୁଛି ନା ନିରନ୍ତର ପ୍ରବାହମାନ ହେଉଛି। ଏ ଶ୍ଲୋକର ଅର୍ଥ ହେଉଛି ସେଇଆ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ। ଶ୍ଲୋକ ସଂଖ୍ୟା 15। ଶ୍ଲୋକ ସଂଖ୍ୟା 15। ଜଂହୀନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋମୃତାୟ କଳ୍ପତେ। ଜଂହୀନ ବଥୟନ୍ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋମୃତାୟ କଳ୍ପତେ। ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ ଏବଂ ଉଭୟ ପ୍ରକାର ଅବସ୍ଥାରେ ସମଭାବାପନ୍ନ ହୋଇ ରହେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ପାଇଁ ଉପଯୁକ୍ତ ବ୍ୟକ୍ତି ହୋଇଯାଏ। ଏଠି ଭଗବାନ ବହୁତ ସୁନ୍ଦର କଥା କହିଲେ, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ସମାନ ସ୍ଥିତିରେ ରୁହେ, କୌଣସି ଯଦି କିଛି ସୁଖ ଆସିଗଲା ଏବଂ ସେଥିରେ କ'ଣ ସେ ହର୍ଷିତ ହୁଏ ନାହିଁ, ଯଦି କିଛି ଦୁଃଖ ଆସିଗଲା ସେଥିରେ କ'ଣ ସେ ଭାଙ୍ଗି ପଡ଼େନି ବା କାତର ହେଇଯାଏନି। ଇଏ ହେଉଛି କ'ଣ ଜଣେ ଭକ୍ତର, ଶୁଦ୍ଧ ଭକ୍ତର ଲକ୍ଷଣ। ଏ ସଂସାର ଭିତରେ ଯେତେ ଦୁଃଖ ଆସୁ, ଯେତେ ସୁଖ ଆସୁ, ନା ସୁଖରେ ହର୍ଷିତ ହେବ ନା ଦୁଃଖରେ ସେ ଭାଙ୍ଗି ପଡ଼ିବ ଏବଂ ବ୍ୟଗ୍ର ହେଇଯିବ। କାହିଁକି ସେ ଭଲ ଭାବରେ ବୁଝିଯାଏ ଏ ଦୁଃଖ ସୁଖ ହେଉଛି ସେଇ ଭଗବାନଙ୍କର ଏକ ଗୋଟେ ଛାୟା ଏବଂ ଆଲୋକ ଭଳି ଜିନିଷ। ତେଣୁକରି ଏଥିରେ ଦୁଃଖ କରିବାର ନାହିଁ କି ସୁଖ କରିବା, ଇଏ ପ୍ରକୃତିର ନିୟମ। ଆଜି ଯାହାକୁ ଦୁଃଖ ଲାଗୁଛି, କାଲି ସେ ସୁଖରେ ରହିବ, କାଲି ସେ ଯିଏ ସୁଖରେ ଅଛି ସେ ସମୟ ଆସିଲେ ମଧ୍ୟ ଦୁଃଖ ଅନୁଭବ କରିବ। ତେଣୁକରି ପ୍ରକୃତ ବ୍ୟକ୍ତି କାହାକୁ କୁହାଯାଏ? ଯେଉଁ ବ୍ୟକ୍ତି ଯିଏ ଭଗବାନଙ୍କର ଶୁଦ୍ଧ ଭକ୍ତ ହେଇଥାଏ, ଯିଏ ପ୍ରକୃତରେ ଜ୍ଞାନୀ ବା ପଣ୍ଡିତ ହେଇଥାଏ, ସେ ଦୁଃଖ ସୁଖରେ ସମାନ ଅବସ୍ଥାରେ ଥାଏ, ତାକୁ ସ୍ଥିତପ୍ରଜ୍ଞ। ଆମେ ଆଗକୁ ପଢ଼ିବା ଯେ ଭଗବାନ ସ୍ଥିତପ୍ରଜ୍ଞ କାହାକୁ କହୁଛନ୍ତି। ନା ଦୁଃଖ ସ୍ପର୍ଶ କରେ ନା ସୁଖ, ସେ ସବୁଥିରେ ବଞ୍ଚିବାର କଳା ଜାଣିନାହିଁ। ଯେଉଁ ଲୋକ, ଯେଉଁ ଜୀବ ଏବଂ ଯେଉଁ ବ୍ୟକ୍ତି ଜୀବନରେ ବଞ୍ଚିବାର କଳା ଶିଖିଗଲା, ଦୁଃଖରେ ବଞ୍ଚିବାର କଳା ଶିଖିଗଲା, ସୁଖରେ ବଞ୍ଚିବାର କଳା ଶିଖିଗଲା, ସେ ପ୍ରକୃତ ମାନବ ଏବଂ ସେ ହିଁ ମୋକ୍ଷ ପାଏ। ଭଗବାନ କହୁଛନ୍ତି ସେ ହିଁ ମୋକ୍ଷ ପାଇବାର ଯୋଗ୍ୟ ବ୍ୟକ୍ତି ହେଇଯାଏ। କାହିଁକି? ସେ ଦୁଃଖରେ କ'ଣ କରିବ? ବ୍ୟଗ୍ର ହେବ ନାହିଁ, କାତର ହେବ ନାହିଁ, ଭାଙ୍ଗି ପଡ଼ିବ ନାହିଁ। ହେଲେ ସୁଖ ଆସିବ, ସୁଖରେ ହର୍ଷିତ ହେଇକି ଉତ୍ଫୁଲ୍ଲିତ ହେବ ନାହିଁ। ଯେମିତି ସମୁଦ୍ର ଭିତରେ ଯେତେ ସମସ୍ତ ଯଦି ନଦୀ ଆସି ମିଶୁଛି, ସମୁଦ୍ର କ'ଣ ହେଉଛି? କେବେ ତାର ସୀମା ଲଙ୍ଘନ କରୁନାହିଁ ବା ସେ ଉତ୍ଫୁଲ୍ଲିତ ହେଉନାହିଁ, ସେ ସବୁବେଳେ ସମାନ ହେଇଥାଏ। ଯେତେ ନଦୀ, ସମସ୍ତ ନଦୀର ଲକ୍ଷ୍ୟ ହେଉଛି କେମିତି ସମୁଦ୍ରରେ ମିଶିଯିବା। ତେଣୁକରି ସମୁଦ୍ର ଯେତେ ନଦୀ ଆସି ପହଞ୍ଚିବ, ସେ କ'ଣ କର ମାନେ ଖୁସିରେ କ'ଣ ଉତ୍ଫୁଲ୍ଲିତ ହୁଏନି କି ଫୁଲି ଉଠେନି, ସେ ସବୁବେଳେ ତାର ସୀମା ଲଙ୍ଘନ କରେନି, ସୀମା ଭିତରେ ସବୁଥିରେ ଲିମିଟ୍ ଭିତରେ ରୁହେ। ତେଣୁକରି ଭଗବାନ କହୁଛନ୍ତି ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ହର୍ଷିତ ହୁଏ ନାହିଁ, କାତର ହୁଏ ନାହିଁ, ଉତ୍ଫୁଲ୍ଲିତ ହୁଏ ନାହିଁ ଏବଂ ବେଶୀ କୋଳାହଳ କରେ ନାହିଁ, ସିଏ ପ୍ରକୃତିରେ ହେଉଛି ସମତ୍ୱ ବ୍ୟକ୍ତି। ସେ ଜାଣିଛି ଯେ ସମାନ ଭାବରେ ବଞ୍ଚିବାର ଅଛି। ଯେମିତି ସୁଖରେ ଆମେ କ'ଣ କରିବା, ଧୀରସ୍ଥିର ହେଇ ବଞ୍ଚିବା, ଦୁଃଖ ମଧ୍ୟ ଆସିଲେ ସେଇ ଭଗବାନଙ୍କ ଇଚ୍ଛାକୁ ଇଚ୍ଛା ଭାବି ସେ ଦୁଃଖରେ ମଧ୍ୟ ସେ ଭଗବାନଙ୍କ ସହିତ ଭଗବାନଙ୍କୁ ସ୍ମରଣ କରି କିଛି କାତର ଭାବ। ବହୁତ ଲୋକ ସଂସାର ଅଛି, ଦୁଃଖ ଆସିଲେ ମାନେ କ'ଣ ମାନେ ଭାଙ୍ଗି ପଡ଼ିବେ, ହେ ପ୍ରଭୁ କାହିଁ ଏତେ କେତେ ଏତେ ଦୁଃଖ। ଦୁଃଖ ହିଁ ମନୁଷ୍ୟର ପ୍ରକୃତ ବନ୍ଧୁ। ଆଗକୁ ଯେତେବେଳେ ଆଗକୁ ପଢ଼ିବା, ଭାଗବତ ପଢ଼ିବା, ରାଣୀ କୁନ୍ତି ମଧ୍ୟ ଭଗବାନଙ୍କୁ ଦୁଃଖ ମାଗୁଛନ୍ତି। ଆପଣମାନେ ସମସ୍ତେ ଶୁଣିଥିବେ ସେ କାହାଣୀ, ବେଶୀ କହିଲେ ସମୟ ଗଡ଼ିଯିବ। ରାଣୀ କୁନ୍ତି କ'ଣ ଭଗବାନଙ୍କୁ କ'ଣ କରୁଛନ୍ତି? ହେ ପ୍ରଭୁ ମୋତେ ଦୁଃଖ ଦିଅ, ଯଦି ମୋତେ କିଛି ଦେବାକୁ ଚାହୁଁଛ ମୋତେ ଦୁଃଖ ଦିଅ। କାହିଁକି? ଏ ଦୁଃଖ ସମୟରେ ହିଁ ଭଗବାନ ପାଖରେ ରୁହନ୍ତି। ଯେତେବେଳେ ମଣିଷ ଜୀବନରେ ସୁଖ ଆସେ, ମଣିଷ କ'ଣ କରେ? ପ୍ରଭୁଙ୍କୁ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ। କାହିଁକି? ସମସ୍ତ ଐଶ୍ୱର୍ଯ୍ୟ ଭିତରେ ରୁହେ, ସମସ୍ତ ଭୋଗ ବିଳାସ ଭିତରେ ରୁହେ, ସମସ୍ତ କାମନା ବାସନା ରୁହେ, ପରିବାର ଭିତରେ ରୁହେ, ସ୍ୱଜନ ଭିତରେ ରୁହେ, ତେଣୁ ଭଗବାନଙ୍କୁ ପାଶୋରି ଯାଏ। ତେଣୁକରି ଦୁଃଖ ହିଁ ମଣିଷର ବାସ୍ତବିକ ବନ୍ଧୁ। ଦୁଃଖ ଦ୍ୱାରା ମଣିଷର ଅହଙ୍କାର ନଷ୍ଟ ହୁଏ, କାମନା ନଷ୍ଟ ହୁଏ ଏବଂ ବିବେକ ଜାଗ୍ରତ ହେଇଯାଏ। ତେଣୁକରି ଭଗବାନ ସବୁବେଳେ କହୁଛନ୍ତି, ଯିଏ ଭଗବାନଙ୍କ ପ୍ରକୃତ ଭକ୍ତ ସେ ସମଃ ଶତ୍ରୌ ଚ ମିତ୍ରେ ତଥା ମାନବମାନୟ ସ୍ଥିତେଷ୍ଣୁ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଇଏ ଦ୍ୱାଦଶ ଅଧ୍ୟାୟର ଶ୍ଳୋକ। ତେଣୁକରି ଯିଏ ମୋର ପରମ ଭକ୍ତ ସେ ଦୁଃଖ ସୁଖକୁ ସମାନ ଭାବିବ ଏବଂ ସୁନା ଏବଂ ଗୋଡ଼ିକୁ ମଧ୍ୟ ସମାନ ଭାବିବ, ଗ୍ରୀଷ୍ମ ଏବଂ ଉଷ୍ମ ମଧ୍ୟ ସମାନ, ସବୁଥିରେ ସମତ୍ୱ ଭାବ। ସମତ୍ୱଂ ଯୋଗ ଉଚ୍ଚତ। ଭଗବାନ କହୁଛନ୍ତି ସମତ୍ୱଂ ଯୋଗ ଉଚ୍ଚତ, ସବୁଥିରେ ସମାନ ଭାବିବ, ସମସ୍ତେ ସମାନ। ତେଣୁକରି ଭଗବାନ କହୁଛନ୍ତି ଯେଉଁ ବ୍ୟକ୍ତି ଦୁଃଖ ସୁଖରେ ସମାନ ଭାବରେ ହବ ନା, ଦୁଃଖ ଆସିଲେ କାତର ହବ ନାହିଁ, ବ୍ୟଗ୍ର ହବ ନାହିଁ, ଭାଙ୍ଗି ପଡ଼ିବ ନାହିଁ, କ୍ରନ୍ଦନ କରିବ ନାହିଁ, ବିଷାଦ, ଯେମିତି ଅର୍ଜୁନ ବର୍ତ୍ତମାନ ବିଷାଦ କରୁଛନ୍ତି, ଦୁଃଖ ଆସିଛି, ଏ ସ୍ୱଜନମାନଙ୍କର ମୋହ ତାଙ୍କୁ ଗ୍ରାସ କରି ତାଙ୍କ ମନରେ ବିଷାଦ ଭାବ ଆଣିଛି, ଦୁଃଖ ସୁଖରେ ଯେ କାତର ହେଇ କରୁଛନ୍ତି। ଗାଣ୍ଡିବ ତଙ୍ଗ ହସ୍ତ୍ରାତ, ଏବଂ ଗାଣ୍ଡିବ କଣ କରିଛନ୍ତି? ଧନୁକୁ ଛାଡ଼ି ଦେଇଛନ୍ତି ହାତରେ, ରଥରେ ବସି ପଡ଼ିଛନ୍ତି ଆଉ ଛିଡ଼ା ହେଇ ପାଇଲେନି। ତେଣୁ ଏଠି ଭଗବାନ କଣ କରୁଛନ୍ତି? ଗୁରୁ ରୂପେ ତାଙ୍କୁ କଣ ତାଙ୍କ ଭିତରେ ସେଇ ଯୋଉ ସୁପ୍ତ ଚେତନାକୁ ଜାଗ୍ରତ କରୁ। ହେ ଅର୍ଜୁନ, ତୁମେ ଉଠ, ତୁମେ ଉଠେ, ତୁମେ ମହା ମହା ମହାଶକ୍ତିଶାଳୀ ଏବଂ ତମ ଭିତରେ ସେ ସାମର୍ଥ୍ୟ ଅଛି, ତୁମ ଭିତରେ ସେଇ ଶକ୍ତି ଅଛି, ତୁମ ଭିତରେ ସେଇ ଭକ୍ତି ଶ୍ରଦ୍ଧା ଅଛି, ତୁମେ ଏଇ ଯୋଉ ପାଣ୍ଡବ, ଏଇ ସମସ୍ତ କୌରବ ସେନାକୁ ତୁମେ ପରାସ୍ତ କରିପାରିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 16କୁ ଯିବା। ନାସତେ ବିଦ୍ୟତେ ଭାବୋ ନାଭାବେ ବିଦ୍ୟତେ ସତଃ ଉଭୟରପି ଦୃଷ୍ଟାନ୍ତୋ ସ୍ତନୟ ତତ୍ର ଦର୍ଶିବି। ନାସତେ ବିଦ୍ୟତେ ଭାବୋ ନାଭାବେ ବିଦ୍ୟତେ ସତମ୍ ଉଭୟରୋପି ଦୃଷ୍ଟାନ୍ତ ସ୍ତନୟ ତତ୍ତ୍ୱଦର୍ଶିଭି। ଏ ଶ୍ଲୋକ ସଂଖ୍ୟା 16ରେ ତାର ଅର୍ଥ ଭଗବାନ କହୁଛନ୍ତି, ଯେଉଁମାନେ ତତ୍ତ୍ୱଦର୍ଶୀ ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତ୍ୟର ଶାଶ୍ୱତତା ନାହିଁ ଏବଂ ସତ୍ର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବେ ବିଦ୍ୟମାନ। ଏବଂ ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଓ ଅସତର ପ୍ରକୃତିକୁ ଅନୁଧ୍ୟାନ କରି ଏହି ସିଦ୍ଧାନ୍ତ ଦେଇଛନ୍ତି। ତେଣୁ ଏଠି ମାନେ ଭଗବାନ କହୁଛନ୍ତି ସତ୍ ହିଁ ସବୁବେଳେ ଶାଶ୍ୱତ। ତେଣୁକରି ସତ୍ ଅର୍ଥ ହେଉଛି ମାନେ ଆତ୍ମା ହିଁ ସବୁବେଳେ ଶାଶ୍ୱତ ବା ସବୁବେଳେ କ'ଣ ନିରନ୍ତରତା। ନା ଆତ୍ମାକୁ ସୁଖ ହୁଏ, ନା ଆତ୍ମାକୁ ଦୁଃଖ ହୁଏ, ନା ଆତ୍ମାକୁ କଷ୍ଟ ହୁଏ, ନା ଆତ୍ମାକୁ ମାରି ହୁଏ, ନା ଆପଣଙ୍କୁ ବୁଡ଼େଇ ହୁଏ, ନା ତାଙ୍କୁ କୌଣସି ବାୟୁ ତାକୁ ଉଡ଼େଇ ପାରେ, ନା କୌଣସି ଶସ୍ତ୍ର କାଟିପାରେ, ନା କୌଣସି ଅଗ୍ନି ଦହନ କରିପାରେ, ନା କୌଣସି ଜଳ ତାକୁ କ'ଣ କରେ ବୁଡ଼େଇ ପାରେ। ତେଣୁକରି ଇଏ ଆତ୍ମୀ ସତ୍ ହିଁ ଶାଶ୍ୱତ। ସବୁବେଳେ ସଂସାର ଭିତରେ ସତ୍ ମାନେ ସତ୍ କଥା, ସତ୍ ବଚନ, ସତ୍ୟ ବଚନ, ସତ୍ କର୍ମ, ଇଏ ହିଁ ସବୁବେଳେ ଶାଶ୍ୱତ ଏବଂ ଅସତ୍ର ମଧ୍ୟ ସ୍ଥାନ ନାହିଁ। ଯେମିତି ଶରୀର ସ୍ଥାୟୀ ନୁହେଁ, ସେଇଭଳି ଭାବରେ ଅସତ୍ ବସ୍ତୁ ମଧ୍ୟ ସ୍ଥାୟୀ ନୁହେଁ। ଆମେ ସଂସାରରେ ଯାହା ବି ଆମ ଆଖି ଯେଉଁ ଯେଉଁ ପର୍ଯ୍ୟନ୍ତ ଦେଖୁଛି, ସେ ଜିନିଷ କିଛି ସ୍ଥାୟୀ ନୁହେଁ, ସବୁ ହେଉଛି ଅସ୍ଥାୟୀ, ସବୁ ହେଉଛି ମାୟା। କେବଳ ଆତ୍ମା ହିଁ ଏକମାତ୍ର ଚିରନ୍ତନ ନିତ୍ୟ ଶାଶ୍ୱତ। ଏଠି ସେଇ କଥା ଭଗବାନ କହୁଛନ୍ତି। ଏବଂ ଅସତର ସ୍ଥାନ ନାହିଁ, ସବୁବେଳେ ସତ୍ ହିଁ ଶାଶ୍ୱତ। କାହିଁ ଭଗବାନଙ୍କର ସ୍ୱରୂପ ହିଁ ହେଉଛି ସଚ୍ଚିଦାନନ୍ଦ। ଭାଗବତର ପ୍ରଥମ ଶ୍ଲୋକ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟୋ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚ୍ଚିଦାନନ୍ଦ ରୂପାୟ, ଭାଗବତର ପ୍ରଥମ ଶ୍ଲୋକ। ସଚ୍ ମାନେ ଭଗବାନଙ୍କ ସ୍ୱରୂପ କ'ଣ ନା ସତ୍ ଚିତ୍ ଆନନ୍ଦମୟ। ଏଠି ମଧ୍ୟ ଭଗବାନ ସେଇଠି କହୁଛନ୍ତି ଏ ସତ୍ ମୁଁ ହିଁ ସତ୍, ଏ ସଂସାରରେ ଆତ୍ମା ହିଁ ସତ୍, ପରମାତ୍ମା ହିଁ ସତ୍, ବାକି ସବୁ ମିଥ୍ୟା, ଜଗତ ମିଥ୍ୟା ଏବଂ ଈଶ୍ୱର ହିଁ ସତ୍ୟ, ସତ୍ୟ ହରିନାମ ହିଁ ସତ୍ୟ, ରାମ ନାମ ହିଁ ସତ୍ୟ, ଜଗତ ମିଥ୍ୟା। ତେଣୁକରି ଯେ ସତ୍ ହେଉଛି ସବୁବେଳେ ଶାଶ୍ୱତ ଏବଂ ଅସତ ହେଉଛି ସବୁବେଳେ କ'ଣ କରିବ ନା କ୍ଷଣସ୍ଥାୟୀ ବା କ୍ଷଣଭଙ୍ଗୁର। ତେଣୁକରି ତୁ ସବୁବେଳେ ସତ୍କୁ ଦେଖ, କିଏ ସ୍ଥାୟୀ? ତୁ ଯାହାକୁ ମାରିବି ବୋଲି ଚାହୁଁଛୁ ଏ ଶରୀର ହେଉଛି ଅସ୍ଥାୟୀ, ତା ଭିତରେ ଯୋଉ ଆତ୍ମା ଅଛି ସିଏ ହେଉଛି ସ୍ଥାୟୀ, ସିଏ ହେଉଛି ସତ୍ୟ। ନା ତାର ମୃତ୍ୟୁ ହବ, ନା ତାକୁ କଷ୍ଟ ହବ, ନା ତାକୁ ଦୁଃଖ ହବ। ତେଣୁକରି ତୋ ମନରେ ଯୋଉ କାତର ଭାବ ଆସୁଛି, ଦିନେ ସମୟ ଭଗବାନ ପୂର୍ବରୁ କହିଦେଇଛନ୍ତି, ତୋ ଯୋଉ କାତର ଭାବ ଆସୁଛି, ଦିନେ ଏ ରାଜାମାନେ କେହି ନଥିଲେ କି ଦିନେ କେହି ରହିବେ ନାହିଁ, କି ଦିନେ ତୁ ନଥିଲୁ କି ମୁଁ ନଥିଲି, ଦିନେ ତୁ ଥିଲୁ କି ମୁଁ ବି ଥିଲି, ଏ ସମସ୍ତ ସୃଷ୍ଟି ଥିଲା, କିନ୍ତୁ ତୁ ଅର୍ଜୁନ କି ନଥିଲୁ କି ମୁଁ କୃଷ୍ଣ ବି ନଥିଲି। ଆମେ ବିଭିନ୍ନ ଶରୀର ନେଇକି ସଂସାରକୁ ଆସିଛୁ। ଆଜି ଆମକୁ ଯୋଉ ଶରୀର ମିଳିଛି, ଆ ପୂର୍ବରୁ ଆମେ ଅନେକ ଶରୀର ପ୍ରାପ୍ତ କରିଛୁ ଏବଂ ଜନ୍ମ ମୃତ୍ୟୁ ଅନେକ ବାର ହେଇଛି। ସେ ଅନେକ ବାର ହେଇ ହେଇ ଆଜି ଆମେ କ'ଣ କରୁଛୁ, ସୁନ୍ଦର ଦିବ୍ୟ ସୁନ୍ଦର ଶରୀର ପାଇଛି, ଯାହାକି ମୁଁ କହୁଛି ଆପଣ ଶୁଣିପାରୁଛନ୍ତି, ଆପଣ ଭିତରେ ସେଇ ଚେତନାକୁ ଜାଗ୍ରତ କରୁଛନ୍ତି, ଆପଣ ବୁଝିପାରୁଛନ୍ତି, ବିବେକ ଜାଗ୍ରତ ହେଉଛି ଆପଣମାନଙ୍କର। ତେଣୁକରି ଏଇ ସାରା ସଂସାର ହେଉଛି ଅସତ୍ୟ, କେବଳ ଭଗବାନ ସତ୍ୟ, ଭଗବାନଙ୍କ ନାମ ହିଁ ସତ୍ୟ। ହରିନାମ ହରିନାମ କେବଳಂ କଳो ନସ୍ତୈବ ନସ୍ତୈବ ଗତି ଅନ୍ୟଥା। ଯେତେବେଳେ ଆମର ଶବଦାହ ହେଉଛି, ଆମେ ସବୁକୁ କାନ୍ଧରେ ନେଉଛୁ, କ'ଣ କହୁଛେ? ହରିନାମ ସତ୍ୟ ହେ, ରାମ ରାମ ସତ୍ୟ ହେ। ତା ଅର୍ଥ ହେଉଛି ଏ ଲୋକ ତା ଜୀବନରେ ଯେତେ କର୍ମ କରିଛି ସବୁ ମିଥ୍ୟା, କେବଳ ହରିନାମ ହିଁ ସତ୍ୟ। ଯଦି ହରିନାମ କିଛି କରିଛି, ସେଇ ହରିନାମ ହିଁ ତା ସାଙ୍ଗରେ ଯାଉଛି, ଆଉ ସବୁ ଜଗତ ମିଥ୍ୟା। ଯେତେ ଧନ ସମ୍ପତ୍ତି, ଯେତେ ପୁତ୍ର କଳତ୍ର, ଯେତେ ଧନ ଭୋଗ ଐଶ୍ୱର୍ଯ୍ୟ କରିଛି, ଯେତେ ବଡ଼ ବିଜନେସକୁ କରିଛି, ଶହ ଶହ ଚାକିରି କର୍ମଚାରୀକୁ ରଖିଛି, ଏ ସବୁ ମିଥ୍ୟା, କେହି ତା ସାଙ୍ଗରେ ଯାଉ, କେବଳ ଭଗବାନ ହରିନାମ ହିଁ ଯାଉଛି। ତେଣୁକରି ସବୁ ମିଥ୍ୟା, ଜଗତ ମିଥ୍ୟା, ଈଶ୍ୱର ହିଁ ସତ୍ୟ, ନାମ ହିଁ ସତ୍ୟ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 17କୁ ଯିବା। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦं ତତಂ ବିନାଶୟମ୍ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଅବିନାଶୀ ତତ୍ ତୁ ତତ୍ ବିଧି ଯେନ ସର୍ବମିଦं ତତम्। ବିନାଶମ୍ ଅବ୍ୟୟସ୍ୟାସ୍ୟ ଅସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଆର ଅର୍ଥ ହେଉଛି, ଏକଥା ଜାଣି ରଖ ଯେ ଯାହା ଏ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଛି ତାହା ଅବିନାଶୀ ଅଟେ। ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ସକ୍ଷମ ନୁହେଁ। ଯାହା କହୁଥିଲେ ଭଗବାନ ମଧ୍ୟ ସେ କଥା କହିଲେଣି। ଏ ସମସ୍ତ ଶରୀରକୁ ଯିଏ ଜାବୁଡ଼ି ଧରିଛି, ଯାହା ଶକ୍ତିରେ ସମସ୍ତ ଶରୀର କାର୍ଯ୍ୟ କରୁଛି, ଯାହାଙ୍କର ଦକ୍ଷତାରେ ଶରୀର ଆଗକୁ ଚାଲୁଛି, ଏ ବାଣୀ କଥା କହୁଛି, ଏ କର୍ଣ୍ଣ ଶୁଣୁଛି, ଆଖି ଦର୍ଶନ କରୁଛି, ନାକ କ'ଣ କରୁଛି, ଘ୍ରାଣେନ୍ଦ୍ରିୟ କରୁଛି, ଶୁଙ୍ଘୁଛି, ଏ ସମସ୍ତ ଶକ୍ତି ହେଉଛି ସେଇ ଭଗବାନଙ୍କର ଦିବ୍ୟ ଶକ୍ତି, ସେ ଆତ୍ମାର ଶକ୍ତି ଯୋଗୁଁ ସମସ୍ତ ଶରୀର ସଞ୍ଚାଳନ ହେଉଛି। ନାଇଁ ତ ଏ ଶରୀରରେ କିଛି ଶକ୍ତି ନାହିଁ। ଏବଂ ଯେମିତି ଆମେ କ'ଣ କରୁଛୁ ନା, ପୃଥିବୀରେ କିଛି ଆଲୋକ ନାହିଁ, ସୂର୍ଯ୍ୟଙ୍କର ଆଲୋକରେ କ'ଣ ପୃଥିବୀ ଆଲୋକିତ ହେଇଥାଏ, ସେଭଳି ଭାବରେ ଯୋଉ ଉଦ୍ଭାସ ଓ ଭାସ, ଯୋଉ ତେଜ ଆସୁଛି, ଏ ତେଜ ହେଉଛି କାରଣ ଏ ଆତ୍ମାର ତେଜ। ଆପଣ ଦେଖନ୍ତୁ, ଯେତେବେଳେ ଶରୀର ଛାଡ଼ିକି ଆତ୍ମା ଚାଲିଯାଏ, ଏ ଯେଉଁ ଶରୀର ସୁନ୍ଦର ଦେଖାଯାଉଛି ନା, ଘଣ୍ଟାଏ ପରେ ଶରୀର କ'ଣ କରେ? ମଉଳିଯାଏ ଏବଂ କ'ଣ କରେ? କଳା କାଠ ପଡ଼ିଯାଏ। ସମସ୍ତ ତେଜ ଶରୀର ଭିତରୁ ଚାଲିଯାଏ। କାହିଁକି ନା ତେଜ ଯେଉଁ ପ୍ରକାଶମୟ ଥିଲା, ଏଇ ଆତ୍ମାର ହିଁ ପ୍ରକାଶ ଥିଲା। ଯେତେବେଳେ ଘରର ଲାଇଟ୍ କଟିଯାଏ, ଘର ଅନ୍ଧାର ହେଇଯାଏ। ଲାଇଟ୍ ଆସିଲେ କ'ଣ ହେବ? ଘର ପୁଣି କ'ଣ କରିବ? ପ୍ରକାଶମୟ ହେଇଯିବ। ସେଇଥିପାଇଁ ଏ ଶରୀର ଭିତରେ ଯେ ପର୍ଯ୍ୟନ୍ତ ଆତ୍ମା ଥିବ, ଏ ଶରୀର ସେ ପର୍ଯ୍ୟନ୍ତ ପ୍ରକାଶମୟ ଥିବ, ଉଜ୍ଜଳମୟ ଥିବ ଏବଂ ସମସ୍ତ ଶରୀର ଭିତରେ ଶକ୍ତିର ସଞ୍ଚାର ଜାଗ୍ରତ ହେଉଥିବ। ଏହି ଶ୍ଲୋକର ଅର୍ଥ ସେଇଆ। ଏ କଥା ଜାଣି ରଖ, ଯାହା ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଛି ତା ଅବିନାଶୀ ଅଟେ। ଏ ସମଗ୍ର ଶରୀର ଭିତରେ ମଧ୍ୟ ପରିବ୍ୟାପ୍ତ ହେଉଛି। ଶ୍ୱାସ ଯାଉଛି, ଶ୍ୱାସ ଆସୁଛି, ସେଇ ପ୍ରାଣବାୟୁ କ'ଣ ସଞ୍ଚାର ହେଉଛି। ଗୋଟେ କ୍ଷଣ ଯଦି ପ୍ରାଣବାୟୁ ବନ୍ଦ ହେଉଛି, ଏ ଶରୀର କ'ଣ କରୁଛି? ଅକାମ ହେଇଯାଉଛି, ଶରୀର ଜୀବରୁ ମୃତ ହେଇଯାଉଛି। ତେଣୁକରି ଏଇ ସତ୍ୟ, ଏଇ ପରମ ସତ୍ୟ ହେଉଛି କେବଳ ସେଇ ଭଗବାନଙ୍କର ଦିବ୍ୟ ଆତ୍ମା ହିଁ ପରମ ସତ୍ୟ। ଏବଂ ସେ ଆତ୍ମାକୁ କେହି ମାରିପାରିବେନି କି ମାରିବାକୁ ସକ୍ଷମ ନୁହନ୍ତି। ତୁ ଯୋଉ ତୋ ମନରେ ଯୋଉ ଭୟ ସଞ୍ଚାର ହେଉଛି, ଭୀଷ୍ମ ମରିଯିବେ, ମୋ ଦ୍ରୋଣ ମରିଯିବେ, ତାଙ୍କ ଭିତରେ ଯୋଉ ଆତ୍ମା ଅଛି ଆତ୍ମାକୁ ହିଁ ମାରି, ଶରୀର ପରିବର୍ତ୍ତନ ହବ, କିନ୍ତୁ ଆତ୍ମାକୁ କେବେ କେହି ମାରିପାରିବା ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 18କୁ ଯିବା। ଅନ୍ତବନ୍ତଂ ଇମେ ଦେହା ନିତ୍ୟସୁପ୍ତ ଶରୀରିଣମ୍ ଅନାସୀନ ପ୍ରମୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ଅନ୍ତବନ୍ତଂ ଇମେ ଦେହା ନିତ୍ୟସୁପ୍ତ ଶରୀରିଣମ୍ ଅନାସୀନ ପ୍ରମୟସ୍ୟ ତସ୍ମାଦ୍ ଯୁଧ୍ୟେଶ ଭାରତ। ଅବିନାଶୀ, ଅକଳନୀୟ ଏବଂ ସନାତନ ଆତ୍ମାର ଏ ଜଡ଼ ଶରୀର କେବଳ ବିନାଶଶୀଳ ଅଟେ। ତେଣୁ ହେ ଭରତବଂଶ, ତୁମେ ଯୁଦ୍ଧ କର। ଗୋଟେ ଯୋଦ୍ଧାର କର୍ତ୍ତବ୍ୟ ହେଉଛି, ଗୋଟେ କ୍ଷତ୍ରିୟର ଧର୍ମ ହେଉଛି, ସେ କ'ଣ କରିବ? ଧର୍ମ ଯୁଦ୍ଧରେ କେବେ ବି ଓହରିବା କଥା ନୁହେଁ। ଏବଂ ଭଗବାନ ତା ଭିତରେ ଯେଉଁ ଚେତନା ଶକ୍ତିକୁ ଜାଗ୍ରତ କରୁଛନ୍ତି ନା, ଅବିନାଶୀ, ଅକଳନୀୟ ଏବଂ ସନାତନ ଆତ୍ମାର ଏ ଜଡ଼ ଶରୀର କେବଳ ବିନାଶ ନୁହେଁ। ଏ ଆତ୍ମା ହେଉଛି ଅବିନାଶୀ, ଅକଳନୀୟ, ସନାତନ, ନିତ୍ୟ, ନିରନ୍ତର। ଆପଣ ଭାବୁଥିବେ ଯେତେ ପୃଥିବୀରେ ଜନସଂଖ୍ୟା ତିଆରି ହେଉଛି ସେତେ ଆତ୍ମା ସୃଷ୍ଟି ହେଉଛି। ଆତ୍ମାର ସୃଷ୍ଟି ନାହିଁ କି ଆତ୍ମାର ବିନାଶ ନାହିଁ। ଆପଣ ଭାବନ୍ତୁ ସେ ଆତ୍ମା କେତେ ସୁଦୃଢ଼, କେତେ କେତେ ତାର ଶକ୍ତିଶାଳୀ, ସେ ତିଆରି ହେଉନି ନା ସେଇ ମାନେ ନା ଭଗବାନ ଭିତରୁ ସେ ଆତ୍ମାକୁ କାମ କ'ଣ କରୁଛି ନା ଖଣ୍ଡ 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 ଗୁଣ୍ଡ ଗୁଣ୍ଡ କରିକି ସମସ୍ତଙ୍କ ମାନେ ଶରୀର ଭିତରେ ଭର୍ତ୍ତି କରିଦେଉଛି। ସେମିତି ବି ନୁହେଁ। ଆତ୍ମା କ'ଣ କରୁଛି? ସେ ଭଗବାନ ଭିତରୁ ହିଁ ଆସୁଛି ଏବଂ ତାର ଅବିନାଶୀ, ତାର ବିନାଶ ନାହିଁ, ତାର ସୃଷ୍ଟି ତିଆରି ବି ହେଉନି। କୋଉ ଆତ୍ମାକୁ କେଉଁ କୋଉ ଫ୍ୟାକ୍ଟ୍ରି ନାହିଁ, କୋଉଠି ମାନେ ଭଗବାନ ତିଆରି କରୁନାହାନ୍ତି, ବ୍ରହ୍ମଦେବ କୋଉଠି ଆତ୍ମାକୁ ତିଆରି କରୁନାହାନ୍ତି। ଏବଂ ସେ ଆତ୍ମା ହେଉଛି ଅବିନାଶୀ ଏବଂ ଅକଳନୀୟ ସନାତନ। ସନାତନ ଅର୍ଥ ହେଉଛି ନିତ୍ୟ ନିରନ୍ତର ସତ୍ୟ ସନାତନ। ସିଏ ହେଉଛି ସନାତନ। ନା ତାର ଆରମ୍ଭ ଅଛି ନା ତାର ଶେଷ ଅଛି। ଆଉ ଥରେ ଭଲ ଶୁଣନ୍ତୁ, ନା ତାର ଆରମ୍ଭ ଅଛି ନା ତାର ଶେଷ ଅଛି, ସେ ହେଉଛି ସନାତନ। ତେଣୁକରି ଆମ ଧର୍ମ ହେଉଛି ସନାତନ ଧର୍ମ। କାହିଁକି ନା ଆମ ଧର୍ମର କେବେ ଆରମ୍ଭ ହେଇଛି କେବେ ଶେଷ ହେବ ତାର କିଛି କଳନା ନାହିଁ। ଇଏ ସବୁବେଳେ ନିତ୍ୟ ଅଛି, ନିତ୍ୟ ଶାଶ୍ୱତ ଏବଂ ନିତ୍ୟ କ'ଣ କରିବ ଏବଂ ନିରନ୍ତରତା ଅଛି। ଇଏ କାହାର ବିନାଶ ନାହିଁ। ଆମ ଧର୍ମର, ହିନ୍ଦୁ ଧର୍ମର କୌଣସି ବିନାଶ ନାହିଁ, ତାର କୌଣସି ଆରମ୍ଭ ନାହିଁ। ଆପଣ ଦେଖନ୍ତୁ, ଯେତେ ଶାସ୍ତ୍ର ପଢ଼ନ୍ତୁ କେହି କହିପାରିବେନି ଏଇଠାରେ ହିନ୍ଦୁ ଧର୍ମ ଆରମ୍ଭ ହେଲା କି ଆପଣଙ୍କ ଅନ୍ୟ ମାନେ ଗଲା ପରେ ଏତିକି ଦିନ ପରେ ହିନ୍ଦୁ ଧର୍ମ ଶେଷ ହେଇଯିବ। ଆପଣଙ୍କୁ ହିନ୍ଦୁ ଧର୍ମ ଛାଡ଼ିଲେ ସଂସାରରେ ଯେତେ ଧର୍ମ ଅଛି ସମସ୍ତଙ୍କର ସୃଷ୍ଟିର ଗୋଟେ ତାରିଖ ଅଛି।
କିନ୍ତୁ ହିନ୍ଦୁ ଧର୍ମର ତାରିଖ ନାହିଁ, ଏ ଧର୍ମ କେବେ ସୃଷ୍ଟି ହେଲା, ତାକୁ କିଏ ତିଆରି କଲା, ତାର ବି କିଛି ନାଁ ଗନ୍ଧ ନାହିଁ। ତେଣୁକରି ଇଏ ହେଉଛି ସନାତନ। ଯେବେଠୁ ସୃଷ୍ଟି ଆରମ୍ଭ, ହଁ, ସେବେଠୁ ଏ ସନାତନ ଧର୍ମ ହିଁ ଆମର ଅଛି। ତେଣୁ ଏ ସନାତନ ଆତ୍ମା ଏ ଜଡ଼ ଶରୀର କେବଳ ବିନାଶ। ଏ ଜଡ଼, ଯୋଉ ଜଡ଼ ଶରୀର ମିଳେ, ଯୋଉ ପ୍ରକୃତି, ଯୋଉ ପଞ୍ଚଭୂତରେ ଶରୀର ଅଛି, ଏ ପଞ୍ଚଭୂତ ଶରୀର ହିଁ କ'ଣ ହବ? ବିନାଶ ହବ। ଆ ଭିତରେ ଯୋଉ ଆତ୍ମା, ସୁନ୍ଦର ଆତ୍ମାଟି ଅଛି, ତାର କେବେ ବିନାଶ ନାହିଁ। ତୁ ଶୋକ କରନା ହେ ଭରତ ବଂଶର ଯୋଦ୍ଧା, ତୁ ଠିଆ ହୋଇକି ବୀର ଯୋଦ୍ଧା ପରି ଯୋଦ୍ଧା କର। ଏ ଭଗବାନଙ୍କର ଆହ୍ୱାନ ଦଉଛନ୍ତି ଏବଂ ଭଗବାନଙ୍କର ପୁକାର, ଯୋଉ ସମସ୍ତ ଇନ୍ଦ୍ରିୟ ତତେ ବାନ୍ଧି ରଖିଛି, ସେ ଯେମିତି କ'ଣ କରେ, ଜଙ୍ଗଲରେ ଯେତେ ସିଂହ କ'ଣ କରେ, ଗର୍ଜନ କରେ, ସମସ୍ତ ଜୀବଜନ୍ତୁ ବାଘ ହଉ ହାତୀ ହଉ ଥରହର ହୁଏ, ସେମିତି ଭଗବାନଙ୍କର କ'ଣ କରିବ ଇଏ କ'ଣ ମାନେ ଶଙ୍ଖନାଦ। ଇଏ ଭଗବାନ ଶଙ୍ଖନାଦ କରୁଛନ୍ତି, ତୋ ଭିତରେ ଯେତେ ମୋହ ଅଛି, ଯୋଉ ମୋହ ପାଇଁ ଯୋଉ ସ୍ୱଜନ ପ୍ରତି ମୋହ କରିଥ, ତାକୁ ତୁ ଦୂର କର, ଯୁଦ୍ଧ ପାଇଁ ତୁ ପ୍ରସ୍ତୁତ ହେଇଯା। ଶ୍ଲୋକ ସଂଖ୍ୟା ଚାଲନ୍ତୁ 19 ଯିବା। ଜୈନଂ ବ୍ୟତି ହନ୍ତାରಂ ଯଶ୍ଚୈନ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଜୈନଂ ବ୍ୟତି ହନ୍ତାରಂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଯେ ଏପରି ଭାବେ ଯେ ଜୀବାତ୍ମା ହତ୍ୟାକାରୀ କିମ୍ବା ସେ ହତ ହେଉଛି, ସେ କିଛି ଜାଣେ ନାହିଁ। ଯାହାର ଜ୍ଞାନ ଅଛି ସେ ଏକଥା ଜାଣେ ଯେ ଆତ୍ମା ମାରେ ନାହିଁ କି ଆତ୍ମା ମରେ ନାହିଁ। ଭଗବାନ କହୁଛନ୍ତି ଯାହାର ଜ୍ଞାନ ନାହିଁ, ଯିଏ ଅଜ୍ଞାନୀ, ସେ କ'ଣ କରେ, ଭାବେ ଯେ ଆତ୍ମା ମରିଗଲା, ଏ ଶରୀର ସରିଗଲା, ଆତ୍ମା ମରିଗଲା, ଭଗବାନ ପୁଣି କ'ଣ କରେ, ଆଉ ଗୋଟେ ଆତ୍ମା ସୃଷ୍ଟି କରିବେ, ଆଉ ଗୋଟେ ଶରୀର ସୃଷ୍ଟି ହେବ, ପୁଣି ସେ ଆତ୍ମା ଯାଇକି ସେ ଶରୀର ଭିତରେ ଫିଟିଂ ହେବ। କିନ୍ତୁ ସେମାନେ କ'ଣ କହୁଛନ୍ତି, ଅଜ୍ଞାନୀ, ତାଙ୍କର ଜ୍ଞାନ ନାହିଁ ଯେ ଆତ୍ମା କ'ଣ କାହାକୁ ମାରେ ନାହିଁ କି କାହା ଦ୍ୱାରା ମରେ ନାହିଁ। ସତ କଥା ଭାଇମାନେ, ଆତ୍ମା କାହା ଦ୍ୱାରା ମରେ ନାହିଁ କି ଆତ୍ମା କି ମାରିଲା ବେଳେ ସଂସାରରେ ଜନ୍ମ ହେଇ ନାହାନ୍ତି। ଆତ୍ମା ଅବିନାଶୀ, ନିତ୍ୟ ଶାଶ୍ୱତ। ତେଣିକିରି ଭଗବାନ ଏଠି କହୁଛନ୍ତି ନା, ଯିଏ ଭାବେ ଯେ ଆତ୍ମାର ହତ ହେଇଗଲା, ଆତ୍ମା ବିନାଶ ହେଇଗଲା, ସିଏ ଜଣେ କ'ଣ ବଡ଼ ମୂର୍ଖ। ଏବଂ ସେ ପଣ୍ଡିତ ଭଳି, ଯେ ଭଗବାନ ଅର୍ଜୁନ କହୁଛନ୍ତି ଯେ ତୁ ପଣ୍ଡିତ ଭଳି କଥା କହୁଛୁ, କିନ୍ତୁ ତୁ ଶରୀର କ'ଣ ଆତ୍ମା କ'ଣ ଜାଣିନୁ, ତୁ ବଡ଼ ମୂର୍ଖ ଅଟୁ। ଯେତେବେଳେ ଅର୍ଜୁନ କ'ଣ କଲେ, ଭଗବାନଙ୍କୁ ଗୁରୁ ରୂପେ କ'ଣ ଗ୍ରହଣ କଲେ, ପ୍ରଥମ ଶ୍ଲୋକ ଭଗବାନ କହିଲେ ତୁ ବଡ଼ି ପଣ୍ଡିତ ଭଳି କଥା କହୁଛୁ, କିନ୍ତୁ ବଡ଼ ମୂର୍ଖ, ତୁ ଜାଣିନୁ ଆତ୍ମା କ'ଣ ଶରୀର କ'ଣ, ତୋ ଭିତରେ ଏ ଜ୍ଞାନ ନାହିଁ, କଥା କହୁଛୁ ବଡ଼ ପଣ୍ଡିତ ଭଳିଆ। ତିନି ଭଗବାନ ସେ କଥା କହୁଛନ୍ତି ଆତ୍ମାର ହତ୍ୟା କରି ନାହିଁ ବା ଆତ୍ମା କାହାକୁ ମାରେ ନାହିଁ କି କାହା ଦ୍ୱାରା ମଧ୍ୟ ଆତ୍ମା ମାରି ହୁଏ ନାହିଁ। ଆତ୍ମା ନିଜେ କାହାକୁ ମାରେ ନାହିଁ ଏବଂ ଆତ୍ମାକୁ ମଧ୍ୟ କେହି ମାରିପାରନ୍ତି ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 20କୁ ଯିବା। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ନ ଭୂୟୋ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟୋ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରମ୍। ଆତ୍ମାର ଜନ୍ମ ନାହିଁ, ଯେମିତି ମୁଁ କହୁଥିଲି ପୂର୍ବରୁ, ଆତ୍ମା ଜନ୍ମ ହୁଏ ନାହିଁ କି ଆତ୍ମା ମରେ ନାହିଁ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏହିପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ କେବେ ବି ଯେତେବେଳେ ଆସିବ ନାହିଁ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଓ ପୁରାତନ ଅଟେ। ଶରୀରର ମୃତ୍ୟୁ ପରେ ତାହାର ମୃତ୍ୟୁ ହୁଏ ନାହିଁ। ଯେଉଁ କଥା ଆମେ କ'ଣ କରୁଥିଲେ, ଆଲୋଚନା କରୁଥିଲେ ଯେ ଆତ୍ମାକୁ ତିଆରି ପାଇଁ କୌଣସି ଫ୍ୟାକ୍ଟ୍ରି ନାହିଁ, କେଉଁଠି ଆତ୍ମା ପ୍ରଡକ୍ସନ ହେଉଛି। ଆପଣ ଭାବୁଥିବେ ଶହ ଶହ ଲୋକ ସଂସାରକୁ ଆସୁ, ଏତେ କୋଟି ଲୋକ ସଂସାର ହେଉଛନ୍ତି, ଏତେ ଆତ୍ମା ଆସୁଛି କେଉଁଠି? ସେଇ ଭଗବାନଙ୍କର ସଂକଳ୍ପ ମାତ୍ରେ, ସେଇ ଭଗବାନଙ୍କର ସଂକଳ୍ପ ମାତ୍ରେ ସମସ୍ତ ଭିତରେ ଶକ୍ତି ଜାଗ୍ରତ ହେଇଯାଉଛି। ଆପଣ ଭାବନ୍ତୁ କୋଉଠି ଫ୍ୟାକ୍ଟ୍ରି କୋଉଠି ନାହିଁ, କୋଉଠି ବ୍ରହ୍ମା କି ବିଷ୍ଣୁ କୋଉଠି ଫ୍ୟାକ୍ଟ୍ରି ଲଗେଇନାହାନ୍ତି, ସେଠି ଆତ୍ମା ଖାଲି ସୃଷ୍ଟି ହେଉଛି। ସମସ୍ତ ସେଇଠି ଥାଇ ସମସ୍ତ ଘଟକୁ ପଠା ହେଉଛି, ଯା ତୁ ଏ ଶରୀରକୁ ପଳା, ତୁ ସେ ଶରୀରକୁ ପଳା, ତୁ ଯା ବିଲେଇ ହେଇଯା, କୁକୁର ହେଇଯା, ତୁ ମଣିଷ ହେଇଯା, ତୁ ମଶା ହେଇଯା, ମାଛି ହେଇଯା।
ଏମିତି କିଛି ନାହିଁ। ଏସବୁ ଭଗବାନଙ୍କର ସେଇ ତାକୁ ଭଗବାନ ତ ସେଇଥିପାଇଁ କହନ୍ତି। ଭଗବାନଙ୍କର ଅର୍ଥ ହେଉଛି ଯିଏ ସଂକଳ୍ପ ମାତ୍ରେ ସମସ୍ତ ଇଚ୍ଛା ପୂର୍ଣ୍ଣ ହେଇଯାଏ, କିଛି କରିବାକୁ ପଡ଼େ ନାହିଁ। ଯେତେବେଳେ ଏ ସମଗ୍ର ସୃଷ୍ଟି କ'ଣ କରିଥିଲେ, ଜଳରେ କ'ଣ କରିଥିଲା, ବଶୀଭୂତ ହେଇଯାଇଥିଲା ଏବଂ ସବୁବେଳେ ଜଳାଗ୍ନ ହେଇଯାଇଥିଲା। ଭଗବାନ ଯେତେବେଳେ ଚାହିଁଲେ ମୁଁ ଏ ସୃଷ୍ଟିକୁ ପୁଣି ମୁଁ ଆରମ୍ଭ କରି, ଭଗବାନଙ୍କ ଚାହିଁବା ମାତ୍ରେ ଭଗବାନଙ୍କ ପେଟରୁ କ'ଣ ନାଭିରେ ଏକ କମଳ ଉତ୍ପନ୍ନ ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ବ୍ରହ୍ମା ସୃଷ୍ଟି ହେଇଗଲା। ତାମାନେ ଏଇଠି ସୃଷ୍ଟି ହେଉଛି ଯିଏ ଚାହିଁବା ମାତ୍ରେ ସୃଷ୍ଟିକର୍ତ୍ତାକୁ ତିଆରି କରିଦେଉଛି। ଆପଣ ଥରେ ଭାବନ୍ତୁ, ଏଇ ଗ୍ରହ, ନକ୍ଷତ୍ର, ତାରା, ଆକାଶ, ଏଇ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଇଏ କାହା ଇଚ୍ଛାରେ, କାହା ଇଙ୍ଗିତରେ ଚାଳିତ ହେଉଛନ୍ତି? ସେ ଭଗବାନଙ୍କର ଇଚ୍ଛା ମାତ୍ରେ, ଭଗବାନଙ୍କର ସଂକଳ୍ପ ମାତ୍ରେ ସବୁ ସାରା ସୃଷ୍ଟି କ'ଣ କରେ ସଞ୍ଚାର ହେଇଯାଉଛି ଏବଂ ସୃଷ୍ଟି ମଧ୍ୟ କ'ଣ କରୁଛି, ବିଲୋପ ହେଇଯାଉଛି, ଲୋପ ହେଇଯାଉଛି ସେ ଭଗବାନଙ୍କ ଇଚ୍ଛାରେ। ଏଠି କୌଣସି ସେଇ କଥା କହିଲେ ନା ଆତ୍ମାର ଜନ୍ମ ଅଛି ନା ମୃତ୍ୟୁ ଅଛି, ନା ଆତ୍ମା ଜନ୍ମ ହୁଏ ନା ମୃତ୍ୟୁ ହୁଏ। ତେଣୁକରି ଆତ୍ମା ହେଲେ ସବୁବେଳେ ଅଜନ୍ମା, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାକୁ କୌଣସି ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ, କୌଣସି କେହି ମାରିଲା ବାଲା ନାହିଁ, ନା ସିଏ ମାରେ ନାହିଁ, ସିଏ କାହା ଦ୍ୱାରା ମରେ ନାହିଁ। ତେଣୁକରି ଭଗବାନ ଏଠି କ'ଣ କରୁଛନ୍ତି, ଯେଉଁ ଅର୍ଜୁନର ମୋହ ଅଛି ଯେଉଁ ସଂସାର ପ୍ରତି ଏବଂ ତାଙ୍କର ଯେଉଁ ବଂଶ ପାଇଁ ମୋହ ରହୁଛି, ଯେଉଁ ତାଙ୍କର ଯେଉଁ ଭୀଷ୍ମ ଦ୍ରୋଣ ପ୍ରତି ମୋହ ରହୁଛି, ସେ ମୋହକୁ ଭଙ୍ଗ କରି ଭଗବାନ ଏତେ କଥା କ'ଣ କରୁଛନ୍ତି, ଉଦାହରଣ ଦେଉଛନ୍ତି। ହେ ଅର୍ଜୁନ, ତୁ ଯେଉଁ ଭାବୁଛୁ ତୋ ଭୀଷ୍ମଦେବ ମରିଯିବ ଏବଂ କ'ଣ କରିବ, ତୋର ଗୁରୁଦେବ ମରିଯିବ, ତୋର ଗୁରୁ ମରିବେ ନାହିଁ କି ତୋର ଇଏ ଯେଉଁ ଭୀଷ୍ମଦେବ ମରିବେ ନାହିଁ, ଇଏ ହଉ ତାଙ୍କର ଶରୀର ପରିବର୍ତ୍ତନ ହେଇପାରେ, କିନ୍ତୁ ତାଙ୍କ ଆତ୍ମାକୁ କେହି ମାରିପାରିବେ। ଆତ୍ମା ହେଉଛି ସବୁବେଳେ ଅବିନାଶୀ, ଶାଶ୍ୱତ, ନିତ୍ୟ, ନିରନ୍ତର। ତେଣୁକରି ଏ ଶ୍ଲୋକକୁ ଆଜି 8 ରଖିବା, 20 ରଖିବା, କାଲିଠୁ ପୁଣି ଆମେ କ'ଣ କରିବା, 21ତମ ଶ୍ଲୋକରୁ ଆରମ୍ଭ କରିବା। ତେଣୁକରି 8ଟା 5 ହେଇଗଲାଣି, 5 ମିନିଟ୍ ଅଧିକ ମୁଁ ଚାହୁଁନି ଆପଣଙ୍କ ବେଶୀ ସମୟ ନେବା ପାଇଁ। ଆପଣ ଯେତିକି ସମୟ ଧୈର୍ଯ୍ୟ ଧରି ଶୁଣୁଛନ୍ତି ଆପଣଙ୍କୁ ସାଧୁବାଦ ଦେଉଛି, ସମସ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି ଯେ ଆପଣମାନଙ୍କ ଶ୍ରଦ୍ଧା ମୁଁ ଦେଖୁ ଦିନକୁ ଦିନ ବଢ଼ୁଛି। କାରଣ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ଠିକ୍ ସମୟରେ ଆସି କ'ଣ 7:30 ଆପଣଙ୍କ ଫେସବୁକ୍ ଲାଇଭ୍ରେ ପଳେଇ ଆସୁଛନ୍ତି। ତେଣୁକରି ଆପଣଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ। କିନ୍ତୁ ଗୋଟେ ଅନୁରୋଧ କରିବି, ଆପଣ ଅନ୍ୟମାନେ ମଧ୍ୟ ଏଇଭଳି ଭାବରେ ପୁଣ୍ୟ କାମରେ ଏବଂ ଏଇ ପୁଣ୍ୟ ମାସରେ ସମସ୍ତଙ୍କୁ ଯୋଡ଼ନ୍ତୁ। ଏ ଯାହା ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ପୁରୁଷୋତ୍ତମ ମାସ ବା ଅଧିକ ମାସ। ଏହି ସମୟରେ ଯେତେ ସାଧନା କରିବେ, ଏ ସାଧନାର ଅନନ୍ତ କୋଟି ଗୁଣ ଫଳ ଆପଣଙ୍କୁ ଲାଭ କରିବ। ଅନ୍ୟ ମାସରେ ଯାହା ଯେତିକି ସାଧନା କରିବେ ସେତିକି ଫଳ ମିଳିବ। ଏତିକି କ'ଣ କରିବେ, ଯାହା ଯେତିକି ସାଧନା ଇଣ୍ଟୁ 100 କରିଦେବେ, ତାର 100 ଗୁଣା, 100 ଗୁଣା ଅଧିକ ଫଳ। ତେଣୁକରି ଯଦି ଆପଣଙ୍କ ସାଙ୍ଗସାଥି କିଏ ଅଛନ୍ତି, ବନ୍ଧୁ ଅଛନ୍ତି, ଏକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ ଏଇ 7:30ରେ ଏ ଲାଇଭ୍ରେ ସେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଏଇ ଭଜନ ଭଗବାନଙ୍କର ନାମ ନେଇ ଆଜିର ଏ କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. बोले सच्चिदानंद भगवान की जय, श्री राधा रमण लाल की जय, बाल कृष्ण भगवान की जय, श्री वृंदावन बिहारी लाल की जय, श्री बांके बिहारी लाल की जय, बोली जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। सर्वारिष्टसु शान्ति भवतु। नमो भगवते वासुदेवाय। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। କାଲି ଠିକ୍ 7:30 ସମୟରେ ଆପଣମାନେ ଆସିକି ସହଯୋଗ କରନ୍ତୁ। କିନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ଅନୁରୋଧ କରି ତାକୁ ଟିକେ ସେୟାର କରନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେ ଅନ୍ୟ ପାଖରେ ପହଞ୍ଚି ବହୁତ ବଡ଼ ସେବା ହେବ। ଏ ଯେଉଁ ପୁରୁଷୋତ୍ତମ ମାସ ଅଛି ନା, ଇଏ ଯଦି ଭଗବାନ ଇଏ ଯଦି ଗୀତାର ପ୍ରଚାର ଆମେ ସମସ୍ତେ ଯଦି ସେଇ ହିନ୍ଦୁ ଧର୍ମର ଲୋକ, ତ ୟାର ପ୍ରଚାର ପ୍ରସାର ପାଇଁ ସମସ୍ତେ ସହଯୋଗ କରିବା ହେବ। ସମସ୍ତେ ଏଇ ଗୀତା କଥା ଯେମିତି ସମସ୍ତଙ୍କ ଘରେ ଘରେ ପହଞ୍ଚୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିକିରି କାନରେ ତ ବାଜୁ, ଟିକେ ମୋର ଏ ମନ ଟିକେ ପବିତ୍ର ହଉ, ଟିକେ ଭଲ କଥା ତ ମନ ଟିକେ ଶୁଣୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ୟାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁ ବନ୍ଧୁ ଭାଇମାନେ ଅଛନ୍ତି ଆପଣ ତାଙ୍କୁ ମଧ୍ୟ ଠିକ୍ 7:30 ସମୟ ତାଙ୍କୁ ମଧ୍ୟ ଫେସବୁକ୍ରେ ଯୋଡ଼ନ୍ତୁ। ଇଏ ବହୁତ ବଡ଼ ସେବା ହେବ, ବହୁତ ବଡ଼ ଧର୍ମ ଆପଣଙ୍କର ହେବ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍ ଜୟ ଜଗନ୍ନାଥ।